କ୍ୟୁଟିଟା କିଏ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆମ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଏବେ ହନୁମାନଙ୍କ ମନ୍ଦିର ଯିବା। ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଠିକି ଆମେ ଏଇନା ଯିବା। ଆଉ ସାଙ୍ଗମାନେ, ଆପଣମାନେ ନୂଆ ବର୍ଷର ପ୍ଲାନିଂ ସବୁ କ'ଣ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ ସବୁ ନୂଆ ବର୍ଷରେ କଲେ? ଆଉ ମୋର ତ ସେମ୍, ଆଉ କିଛି ନୂଆ ନାହିଁ। ଆଉ ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ମନ୍ଦିରରେ ଗୋଟେ ବଢ଼ିଆ ସରପ୍ରାଇଜ୍ ସାଙ୍ଗମାନେ ଦେଖିବେ। ମାନେ ମୁଁ ଗୋଟେ ଏମିତି ଝିଅ ନା, ମାନେ ମୋ ସହିତ ସମସ୍ତେ ମିଶିଯାଆନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଫାଷ୍ଟ ପୂଜା କରିଦେବା, ହନୁମାନଙ୍କ ମନ୍ଦିରରେ ଦୀପ ଗୋଟେ ଜାଳିଦେବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ହନୁମାନ ମନ୍ଦିର। ଆପଣମାନେ ବି ନୂଆ ବର୍ଷ ନିହାତି ଭାବରେ ମନ୍ଦିର ଯାଇଥିବେ ନା? ମୋତେ ବି ଲାଗୁଛି ଆପଣମାନେ ମନ୍ଦିର ଯାଇଥିବେ ସାଙ୍ଗମାନେ। ଆଉ ନୂଆ ବର୍ଷ ସବୁ କ'ଣ ସବୁ ପ୍ଲାନ୍, ଆଉ କ'ଣ ସବୁ କରୁଛନ୍ତି, ଫିଷ୍ଟ କରୁଛନ୍ତି ନା? ମୋର କିଛି ପ୍ଲାନ୍ ନାହିଁ, ମୋର ସେଇ ସେମ୍। ବଟ୍ ସାଙ୍ଗମାନେ, ଠାକୁରଙ୍କ ମନ୍ଦିରରେ ଯେଉଁ ଶାନ୍ତି ଆଉ କେଉଁଠି ଜୀବନରେ ନାହିଁ। ତ ଏବେ ସାଙ୍ଗମାନେ ଚାଲନ୍ତୁ, ଆଗେ ପୂଜା କରିଦେବା। ତାପରେ ମୁଁ ଆପଣମାନଙ୍କୁ ଗୋଟେ କ୍ୟୁଟି ସହିତ ଦେଖା କରେଇବି, ଯେଉଁଟାକି ମନ୍ଦିରରେ ମୋର ଅଚାନକ ଗୋଟେ କ୍ୟୁଟିଙ୍କ ସହିତ ଦେଖା ହେଇଗଲା। ଆଉ ସେ ବି ମୋ ପାଖରେ ମାନେ ଆଉ ଗଲାନି ମୋତେ ଛାଡ଼ିକିନା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେ କ୍ୟୁଟି ସହିତ ଦେଖା କରାଉଛି।
ହାଇ ହାଇ। କ'ଣ ହେଲା? ହଁ, ଏ କ୍ୟୁଟିଟା କିଏ? ଏ ସୁନ୍ଦରୀଟା କିଏ? ତମ ନାଁ କ'ଣ? ତମ ନାଁ କ'ଣ? ଯା, ବାଏ। ଓ ଚାଲ, ଠାକୁର ନମ କର।
ଦେଖନ୍ତୁ ସାଙ୍ଗମାନେ, ସେ ଆଉ ପାଖ ଛାଡ଼ିକିନା ଯାଉନି। ବଟ୍ ମୁଁ ବହୁତ ଖୁସି କି ସେ ମୋ ସହିତ ଏତେ ସାରା ମିଶିଲା, କଥା ହେଲା। ଏବେ ପୂଜା ସରିଗଲା, କ୍ୟୁଟି ସହିତ ବି ଦେଖା ହେଇଗଲା। ଏବେ ଚାଲନ୍ତୁ ଯିବା, ମୋର ଡ୍ୟୁଟି ଅଛି। ତ ସାଙ୍ଗମାନେ, ଆପଣମାନେ ସବୁ ନୂଆ ବର୍ଷର ପ୍ଲାନିଂ କ'ଣ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ, ବହୁତ ସାରା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି, ଆଉ ମୁଁ ରହୁଛି କେନ୍ଦ୍ରାପଡ଼ାରେ। ଆଉ ଏଇଟା ପଞ୍ଚମୁଖୀ।